ଗତକାଲି ଭୁବନେଶ୍ବରରେ ପହଞ୍ଚିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଭେଟିବାକୁ ବିମାନବନ୍ଦରରେ ପହଞ୍ଚିଥିଲେ ଶୁଭେଚ୍ଛୁ। କିଛି ସମୟ ପାଇଁ ଲୋକାରଣ୍ୟ ପାଲଟିଥିଲା ଭୁବନେଶ୍ବର ବିମାନବନ୍ଦର ପରିସର। ତେବେ ସାଂସଦ ପହଞ୍ଚିବା ପରେ ତାଙ୍କୁ ବିମାନବନ୍ଦରରେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗତକାଲି ଭୁବନେଶ୍ବରରେ ପହଞ୍ଚିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଭେଟିବାକୁ ବିମାନବନ୍ଦରରେ ପହଞ୍ଚିଥିଲେ ଶୁଭେଚ୍ଛୁ। କିଛି ସମୟ ପାଇଁ ଲୋକାରଣ୍ୟ ପାଲଟିଥିଲା ଭୁବନେଶ୍ବର ବିମାନବନ୍ଦର ପରିସର। ତେବେ ସାଂସଦ ପହଞ୍ଚିବା ପରେ ତାଙ୍କୁ ବିମାନବନ୍ଦରରେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗତକାଲି ଭୁବନେଶ୍ବରରେ ପହଞ୍ଚିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଭେଟିବାକୁ ବିମାନବନ୍ଦରରେ ପହଞ୍ଚିଥିଲେ ଶୁଭେଚ୍ଛୁ। କିଛି ସମୟ ପାଇଁ ଲୋକାରଣ୍ୟ ପାଲଟିଥିଲା ଭୁବନେଶ୍ବର ବିମାନବନ୍ଦର ପରିସର। ତେବେ ସାଂସଦ ପହଞ୍ଚିବା ପରେ ତାଙ୍କୁ ବିମାନବନ୍ଦରରେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗତକାଲି ଭୁବନେଶ୍ବରରେ ପହଞ୍ଚିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଭେଟିବାକୁ ବିମାନବନ୍ଦରରେ ପହଞ୍ଚିଥିଲେ ଶୁଭେଚ୍ଛୁ। କିଛି ସମୟ ପାଇଁ ଲୋକାରଣ୍ୟ ପାଲଟିଥିଲା ଭୁବନେଶ୍ବର ବିମାନବନ୍ଦର ପରିସର। ତେବେ ସାଂସଦ ପହଞ୍ଚିବା ପରେ ତାଙ୍କୁ ବିମାନବନ୍ଦରରେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗତକାଲି ଭୁବନେଶ୍ବରରେ ପହଞ୍ଚିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଭେଟିବାକୁ ବିମାନବନ୍ଦରରେ ପହଞ୍ଚିଥିଲେ ଶୁଭେଚ୍ଛୁ। କିଛି ସମୟ ପାଇଁ ଲୋକାରଣ୍ୟ ପାଲଟିଥିଲା ଭୁବନେଶ୍ବର ବିମାନବନ୍ଦର ପରିସର। ତେବେ ସାଂସଦ ପହଞ୍ଚିବା ପରେ ତାଙ୍କୁ ବିମାନବନ୍ଦରରେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗତକାଲି ଭୁବନେଶ୍ବରରେ ପହଞ୍ଚିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଭେଟିବାକୁ ବିମାନବନ୍ଦରରେ ପହଞ୍ଚିଥିଲେ ଶୁଭେଚ୍ଛୁ। କିଛି ସମୟ ପାଇଁ ଲୋକାରଣ୍ୟ ପାଲଟିଥିଲା ଭୁବନେଶ୍ବର ବିମାନବନ୍ଦର ପରିସର। ତେବେ ସାଂସଦ ପହଞ୍ଚିବା ପରେ ତାଙ୍କୁ ବିମାନବନ୍ଦରରେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗତକାଲି ଭୁବନେଶ୍ବରରେ ପହଞ୍ଚିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଭେଟିବାକୁ ବିମାନବନ୍ଦରରେ ପହଞ୍ଚିଥିଲେ ଶୁଭେଚ୍ଛୁ। କିଛି ସମୟ ପାଇଁ ଲୋକାରଣ୍ୟ ପାଲଟିଥିଲା ଭୁବନେଶ୍ବର ବିମାନବନ୍ଦର ପରିସର। ତେବେ ସାଂସଦ ପହଞ୍ଚିବା ପରେ ତାଙ୍କୁ ବିମାନବନ୍ଦରରେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।